ସବୁ ଧର୍ମରେ ସକାରାତ୍ମକତା ସହିତ ନକାରାତ୍ମକ ଭାବନା ରହିଛି। ସମୟ ସହିତ ସଂସ୍କାର ହେଇଛି। ସବୁ ଧର୍ମରେ ଅନେକ ଜିନିଷ ଗ୍ରହଣ କରାଯାଇଛି, ଅନେକ କୁସଂସ୍କାରକୁ ଉଚ୍ଛେଦ କରାଯାଇଛି। ସମାଜ ସଂସ୍କାରକମାନେ ଭାରତ ବର୍ଷରେ ଅନେକ କିଛି ପରିବର୍ତ୍ତନ କରିଛନ୍ତି। ଆମର ପୂର୍ବପୁରୁଷମାନେ ଯେଉଁମାନେ, ଯେଉଁ ମହାନ ଆଦର୍ଶମାନେ ଆମକୁ ଜୀବନ ଧାରଣ କରିବା ପାଇଁ ସୁନ୍ଦର ସୁନ୍ଦର ବାର୍ତ୍ତା ସବୁ ଦେଇଛନ୍ତି, ତାକୁ ଗ୍ରହଣ କରନ୍ତୁ, ଅଧିକ ପଢ଼ନ୍ତୁ, ତାଙ୍କ ଆଦର୍ଶକୁ ଅନୁସରଣ କରନ୍ତୁ ଏବଂ ନିଜକୁ ସହିଷ୍ଣୁ ସଜାନ୍ତୁ। ସେମାନେ କେବେ ପାତର ଅନ୍ତର କରିନାହାନ୍ତି। ଆମର ଭାରତର ସମ୍ବିଧାନ ପ୍ରଣେତାମାନେ ସେମାନେ କେବେ ପ୍ରଭେଦ ଦେଖେଇ ନାହାନ୍ତି। ସମୟ ସହିତ ଏଇ ମଣିଷ ହିଁ ପରେ ପ୍ରଭେଦ ତିଆରି କରିଛି। ପ୍ରତ୍ୟେକ ଧର୍ମ ଏବଂ ସମ୍ପ୍ରଦାୟ ନିସ୍ୱାର୍ଥପର ଭାବରେ କର୍ମ ସମ୍ପାଦନ କରିବାର ବାର୍ତ୍ତା ଦିଏ, ଯେଉଁଥିରେ କି କର୍ମଫଳର ଆସକ୍ତି ନଥାଏ। କେବଳ ଆମର କର୍ମ କରିବାର ଅଧିକାର ଅଛି, କର୍ମଫଳରେ ନାହିଁ। ହିନ୍ଦୁ, ମୁସଲମାନ, ବୌଦ୍ଧ, ଜୈନ, ଶିଖ ପ୍ରତ୍ୟେକ ଧର୍ମରେ କିଛି ନିର୍ଦ୍ଦିଷ୍ଟ ବାର୍ତ୍ତା ରହିଛି, ଯାହା ଐଶ୍ୱରୀୟ ନିର୍ଦ୍ଦେଶ, ପବିତ୍ରତାର ପ୍ରତୀକ, ଯାହା ଆମ ଭିତରେ ସକାରାତ୍ମକତା ଭରିଦିଏ ଏବଂ ଈଶ୍ୱରଙ୍କ ପ୍ରତି ସମର୍ପଣ ଭାବନା ମନରେ ସ୍ୱତଃ ସୃଷ୍ଟି କରେଇଛି। ଏବଂ ନିଜର କାମନା ହିଁ ସବୁଠୁ ବଡ଼ ଶତ୍ରୁ। କାମନାର ଅନ୍ତ କରିବା ଆବଶ୍ୟକ। ହିନ୍ଦୁ, ମୁସଲମାନ ଏବଂ ଖ୍ରୀଷ୍ଟିଆନ ଧର୍ମରେ ସ୍ୱତନ୍ତ୍ର ବାର୍ତ୍ତା ରହିଛି, ଯେମିତିକି ଶ୍ରୀମଦ୍ ଭଗବତ ଗୀତାରେ ସାଧାରଣତଃ ନିଷ୍କାମ କର୍ମ କଥା କୁହାଯାଇଛି। କର୍ମ କରିବାରେ ଆମର ଅଧିକାର ଅଛି, କିନ୍ତୁ ସେ କର୍ମଫଳ ଉପରେ ନୁହେଁ। ବାଇବେଲ ଏବଂ କୋରାନରେ କୁହାଯାଇଛି ଯେ ପ୍ରଭୁଙ୍କ ଆଜ୍ଞା ଏବଂ କୃପା ମିଳିଲା ପରେ ମଣିଷ ସେଇ କର୍ମ କରିବା ପାଇଁ ପ୍ରଭୁଙ୍କ ଆଜ୍ଞା, ନିର୍ଦ୍ଦେଶ ଏବଂ କୃପା ବଳରେ ସେହି କାମ କରିବା ପାଇଁ ମଣିଷକୁ ପ୍ରେରଣା ମିଳେ। ଶ୍ରୀମଦ୍ ଭଗବତ ଗୀତାରେ କର୍ମଯୋଗ, ଜ୍ଞାନଯୋଗ ଏବଂ ଭକ୍ତି ଯୋଗ ବିଷୟରେ ବର୍ଣ୍ଣନା କରାଯାଇଛି। ବାଇବେଲ ଏବଂ କୋରାନରେ ଐଶ୍ୱରୀୟ ମାର୍ଗଦର୍ଶନ ଏବଂ ନିର୍ଦ୍ଦେଶ ପାଳନର କଥା କୁହାଯାଇଛି। ଐଶ୍ୱରୀୟ ମାର୍ଗଦର୍ଶନ ଏବଂ ନିୟମ ପାଳନର ନିର୍ଦ୍ଦେଶ ରହିଛି। କୁରାନ ମହମ୍ମଦ ପ୍ରଫେଟଙ୍କ ଦ୍ୱାରା ବର୍ଣ୍ଣିତ, ଯିଏକି ନିଜକୁ ଈଶ୍ୱରଙ୍କର ଦୂତ ରୂପରେ ଦର୍ଶାଇଛନ୍ତି। ଶ୍ରୀମଦ୍ ଭଗବତ ଗୀତା ମହାଭାରତ କାଳରୁ ସୃଷ୍ଟି ହୋଇସାରିଛି, ତେଣୁ ସର୍ବପୁରାତନ ଆମର ସନାତନ ସଂସ୍କୃତି ବା ଆର୍ଯ୍ୟ ସଂସ୍କୃତି। ହଜାର ହଜାର ବର୍ଷ ପୂର୍ବରୁ ଆମର ସନାତନ ସଂସ୍କୃତି ସୃଷ୍ଟି ହୋଇସାରିଛି। ନିଷ୍କାମ ଭାବନା ରଖି ଈଶ୍ୱରଙ୍କ ପାଖରେ ସମ୍ପୂର୍ଣ୍ଣ ସମର୍ପଣ ଭାବନାକୁ ହିଁ ହୁଏତ ଧର୍ମ କୁହାଯାଏ। ତ ଏହି ସ୍ଥାନରେ ଆମେ ଦେଖିପାରିବା ଯେ ପ୍ରତ୍ୟେକ ଧର୍ମର ସ୍ୱତନ୍ତ୍ର କିଛି ପରମ୍ପରା ରହିଛି, ଯାହାଦ୍ୱାରା ସେମାନେ ଈଶ୍ୱରଙ୍କ ଠାରେ ନିଜକୁ ସମର୍ପି ଦିଅନ୍ତି। ପ୍ରତ୍ୟେକ ଧର୍ମର ଭାଷା, ସିଦ୍ଧାନ୍ତ ଭିନ୍ନ ଭିନ୍ନ, କିନ୍ତୁ କେତେକାଂଶରେ ଉଭୟ ଧର୍ମ ଗୁଡ଼ିକ ମଧ୍ୟରେ ସାମଞ୍ଜସ୍ୟତା ବା ସମାନତା ଦେଖିବା ପାଇଁ ମିଳେ। ଯେମିତିକି ପର ସ୍ତ୍ରୀ ଉପରେ ଖରାପ ନଜର ରଖିବା ଉଚିତ ନୁହେଁ। ପର ସ୍ତ୍ରୀ ସହିତ ବା କୌଣସି ପରପୁରୁଷଙ୍କ ସହିତ ବ୍ୟଭିଚାର କରିବା ସହିତ ସମାନ, ତାହା ପାପ। ଇସଲାମରେ କୁହାଯାଇଛି ଯେ ଯଦି ଡାହାଣ ଆଖି ଖରାପ ହେଇଯାଉଛି, ତ ତାହେଲେ ସେ ଡାହାଣ ଆଖିକୁ ବାହାର କରିଦେବା ଉଚିତ। କାରଣ ଶରୀରର ଯେତେବେଳେ ଗୋଟିଏ ଅଙ୍ଗ ଖରାପ ହେଉଛି, ସେତେବେଳେ ସେଇ ଅଙ୍ଗ ପାଇଁ ଶରୀରର ଅନ୍ୟ କୌଣସି ଅଙ୍ଗ ଯେତେବେଳେ କ୍ୟାନ୍ସର ପର୍ଯ୍ୟନ୍ତ ଅବସ୍ଥା ଭୋଗ କରିବାର ପରିସ୍ଥିତି ଆସେ, ସେତେବେଳେ ସେଇ ଅଙ୍ଗକୁ ବାହାର କରିଦେବା ଉଚିତ, ଯାହାଦ୍ୱାରା ସମ୍ପୂର୍ଣ୍ଣ ଶରୀର ନର୍କଗାମୀ ହେବାରୁ ବଞ୍ଚିପାରିବ। ଜୀବନରେ କୌଣସି ପ୍ରକାରର ମିଛ ପ୍ରତିଶ୍ରୁତି, ମିଛ ପ୍ରତିଜ୍ଞା ଗ୍ରହଣ କରିବା ଉଚିତ ନୁହେଁ। ମଥା ଛୁଇଁ ରାଣ ଖାଇବା ମଧ୍ୟ ଉଚିତ ନୁହେଁ, କାହିଁକି ନା ଆମର ସାମର୍ଥ୍ୟ ନାହିଁ ଯେ ଆମେ ଆମ ମୁଣ୍ଡର କେଶକୁ କଳାରୁ ଧଳା ଏବଂ ଧଳାରୁ କଳା କରିପାରିବା। ଏହି ସ୍ଥାନରେ କେହି ଖରାପ କମେଣ୍ଟ କରିବେ ନାହିଁ, କାରଣ ଏହା ବର୍ତ୍ତମାନ ସାଧାରଣତଃ ସମସ୍ତେ କରୁଛନ୍ତି, କିନ୍ତୁ ଏହା ଶାସ୍ତ୍ର ଲିଖିତ। ଯଦି କେହି ଆପଣଙ୍କୁ ଡାହାଣ ଗାଲରେ ଚାପୁଡ଼ାଟିଏ ଲଗାଉଛି, ତ ଆପଣ ତାକୁ ନିଜର ବାମ ଗାଲଟିକୁ ଦେଖାଇ ଦେବା ଉଚିତ। କେହି ଯଦି ଆପଣଙ୍କୁ ଋଣ ମାଗନ୍ତି, ତ ଆପଣ ତାଙ୍କଠାରୁ ମୁହଁ ଫେରାଇବା ଉଚିତ ନୁହେଁ।
ହେଇପାରେ ଆପଣଙ୍କର ସାମର୍ଥ୍ୟ ନାହିଁ, ଆପଣ ତାଙ୍କୁ ସହଯୋଗ କରିପାରୁନାହାନ୍ତି, କିନ୍ତୁ ତାଙ୍କ ସହିତ ଆପଣ କଥା ହେଇପାରିବେ, ତାକୁ ବୁଝେଇ ପାରିବେ। ଯିଏ ଆପଣଙ୍କ ପ୍ରତି ଦ୍ୱେଷ ଭାବନା ରଖନ୍ତି, ତାଙ୍କୁ ଭଲ ପାଆନ୍ତୁ। ଯିଏ ଆପଣଙ୍କୁ ଘୃଣା କରନ୍ତି, ତାଙ୍କୁ ଆପଣ ସ୍ନେହ ଏବଂ ସମ୍ମାନ କରନ୍ତୁ। ଯିଏ ହଇରାଣ କରୁଛନ୍ତି, ତାଙ୍କ ପାଇଁ ପ୍ରାର୍ଥନା କରନ୍ତୁ। ସମୟ ସହିତ ପ୍ରତ୍ୟେକ ଲୋକଙ୍କ ପ୍ରତି ନିଜ ମନରେ ସ୍ନେହ ଶ୍ରଦ୍ଧା ବଞ୍ଚେଇ ରଖନ୍ତୁ, କାହିଁକି ନା ସୂର୍ଯ୍ୟ ଯେମିତି ନିଜର କିରଣକୁ ବାଣ୍ଟିବାରେ କୌଣସି ବି ପାତର ଅନ୍ତର କରେନି, ସୂର୍ଯ୍ୟ ଧର୍ମକୁ ପାଳନ କରୁଥିବା ଲୋକ ଏବଂ ଧର୍ମକୁ ପାଳନ କରୁନଥିବା ଲୋକଙ୍କୁ ସମାନ ଭାବରେ ନିଜର କିରଣ ପ୍ରଦାନ କରେ। ତେଣୁ ସମସ୍ତଙ୍କ ପ୍ରତି ସମାନ ନଜର ରଖନ୍ତୁ, ସମସ୍ତଙ୍କ ପ୍ରତି ସମଦୃଷ୍ଟି ଭାବ ରଖନ୍ତୁ। ପ୍ରେମ ବଦଳରେ ପ୍ରେମ ମିଳିବ ବୋଲି ଆଶା ନ ରଖି ନିସ୍ୱାର୍ଥପର ଭାବରେ ନିଜର ଆବେଗକୁ ବାଣ୍ଟି ଚାଲନ୍ତୁ। ସମସ୍ତଙ୍କ ଜୀବନରେ ଖୁସିକୁ ସଜାନ୍ତୁ। ଅନ୍ୟକୁ ଦେଖେଇ ହେବା ପାଇଁ ଧର୍ମ ପାଳନ୍ତୁ ନାହିଁ, ବରଂ ଆପଣ ବାସ୍ତବିକତାରେ ଯାହା ତାହା ସମସ୍ତଙ୍କୁ ଦେଖାନ୍ତୁ। ଦାନ ଜୀବନରେ ଯଦି କରୁଛନ୍ତି, ଦାନକୁ ସବୁବେଳେ ଚେଷ୍ଟା କରନ୍ତୁ ଗୁପ୍ତ ରଖିବା ପାଇଁ। ଅନ୍ତର୍ଯାମୀ ମାଗିବା ପୂର୍ବରୁ ସେ ସବୁ ଦେଇଯାଆନ୍ତି। ସେ ଜାଣିଛନ୍ତି ଆମ ପାଇଁ କ'ଣ ଜରୁରୀ। ସେଥିପାଇଁ ଆମେ ଯାହା ମାଗୁ, ବେଳେବେଳେ ସେ ଆମକୁ ଦିଅନ୍ତିନି, ବରଂ ଅଲଗା କିଛି ଦେଇଯାଆନ୍ତି ଏବଂ ଯେଉଁ ଯେଉଁ ସବୁ ଜିନିଷ ଆମ ପାଇଁ କ୍ଷତିକାରକ, ସେସବୁ ଜିନିଷକୁ ଆମ ଜୀବନରୁ ଦୂରେଇ ଦିଅନ୍ତି। କାଲି କିଏ ଦେଖିଛି, ବର୍ତ୍ତମାନରେ ବଞ୍ଚନ୍ତୁ ବା ଆଜି ବଞ୍ଚି ଶିଖନ୍ତୁ। ଅନ୍ୟର ଭୁଲକୁ କ୍ଷମା କରି ଶିଖନ୍ତୁ, ଅନ୍ୟର କଥାକୁ ଭୁଲିବା ଶିଖନ୍ତୁ। ଅନ୍ୟର ଭୁଲକୁ କ୍ଷମା କରି ଶିଖନ୍ତୁ। ଅନ୍ୟକୁ କ୍ଷମା କଲେ ଈଶ୍ୱର ଆପଣଙ୍କୁ କ୍ଷମା କରିବେ, ଆପଣଙ୍କୁ କୋଳେଇ ନେବେ। ଉପବାସ କରି ମନରେ ଶ୍ରଦ୍ଧା ରଖନ୍ତୁ। ଉପବାସ କରିଛନ୍ତି ବୋଲି ସମସ୍ତଙ୍କୁ ଜଣେଇବା ଠିକ୍ ନୁହଁ। ପ୍ରଭୁ କୃପା କେବଳ ଜଗନ୍ନାଥ ଶରଣ। ଯଦି ତାଙ୍କର ଇଚ୍ଛା ହୁଏ ନା, ସେ ଦୁନିଆ ଭିଡ଼ରୁ ବି ନିଜର ଭକ୍ତକୁ ତାଙ୍କ ପାଖକୁ ଡାକି ନେଇଯିବେ। ଆଉ ଯଦି ସେ ଜୀବନ ସଜେଇବା ପାଇଁ ଚାହିଁବେ ନା, ବହୁତ ସୁନ୍ଦର ଭାବରେ ସଜେଇଯିବେ। ହୁଏତ ସଜେଇଲା ବେଳେ ଅନେକ କିଛି ଜିନିଷକୁ ଦୂରେଇ ଦେବାକୁ ପଡ଼ିପାରେ। ଯେମିତି ଘର ତିଆରି କଲାବେଳେ ଯେଉଁ ଜିନିଷ ଗୁଡ଼ିକ ଆମ ପାଇଁ ଠିକ୍ ନଥାଏ, ବାସ୍ତୁ ଦୃଷ୍ଟିରୁ କ୍ଷତିକାରକ ଥାଏ, ଯେମିତି ଆମେ ତାକୁ ଭାଙ୍ଗିବା ପାଇଁ ବାଧ୍ୟ ହେଉ, ଅନେକ ସ୍ମୃତି ଥିଲେ ମଧ୍ୟ ବେଳେବେଳେ ସେସବୁକୁ ଭାଙ୍ଗିବା ପାଇଁ ପଡ଼େ। ଈଶ୍ୱର ସେମିତି ମଣିଷ ନିଜେ ତିଆରି କରିଥିବା କିଛି ସମ୍ପର୍କକୁ ଭାଙ୍ଗିଯାଆନ୍ତି। କଷ୍ଟ ଦିଏ ସେଇ ଘଟଣା ଗୁଡ଼ିକ, କିନ୍ତୁ ସମୟ ସହିତ ସବୁ ଠିକ୍ ହେଇଯାଏ। ସେ ଈଶ୍ୱର ହିଁ ରାସ୍ତା ଦେଖେଇ ଯାଆନ୍ତି। ସମସ୍ତଙ୍କର ଜୀବନରେ ଈଶ୍ୱରଙ୍କର ଆଶିଷର ହାତ ରହୁ, ମନରେ ନକାରାତ୍ମକତା ନ ରହୁ, ଜୀବନ ସୁନ୍ଦର ହେବ।